ଚାଷୀଙ୍କ ପାଇଁ ନାହିଁ ବଜାରର ବ୍ୟବସ୍ଥା। ଶହ ଶହ ଆମ୍ବ ଚାଷୀ ହତାଶ, ମାଲେମାଲ ହେଉଛନ୍ତି ଦଲାଲ। ଥୁଆମୂଳ ରାମପୁରରୁ ଶତାଧିକ ଆମ୍ବ ଟ୍ରକ୍ ଦଲାଲଙ୍କ ଜରିଆରେ ଅନ୍ୟ ରାଜ୍ୟକୁ ରପ୍ତାନୀ। ପରିଶ୍ରମ କରୁଛନ୍ତି ଚାଷୀ, ଅଧିକରୁ ଅଧିକ ଲାଭବାନ ହେଉଛନ୍ତି ଦଲାଲ। ଥୁଆମୂଳ ରାମପୁର ବ୍ଲକରୁ ଟ୍ରକ୍ ଟ୍ରକ୍ ବିଭିନ୍ନ ପ୍ରକାରର ଆମ୍ବ ଅନ୍ୟ ରାଜ୍ୟକୁ ରପ୍ତାନୀ ହେଉଛି। ପ୍ରଶାସନର ଅବହେଳା ଯୋଗୁଁ ଦଲାଲଙ୍କ ଜରିଆରେ ରପ୍ତାନୀ ହେଉଛି ଆମ୍ବ। ଅତି ଦୁଃଖର ବିଷୟ ଯେ ଏହି ବ୍ଲକରେ ନା ଅଛି ଶୀତଳ ଭଣ୍ଡାର, ନା ଅଛି ଜୁସ୍ କିମ୍ବା ଆଚାର ପ୍ରକ୍ରିୟାକରଣର ୟୁନିଟ୍। ଏସବୁ ଯଦି ଥାନ୍ତା, ତାହେଲେ ଚାଷୀ ସଠିକ୍ ସମୟରେ ଉଚିତ ଦାମରେ ବିକ୍ରି କରିପାରିଥାନ୍ତେ ସେମାନଙ୍କର ଆମ୍ବ। ଅଞ୍ଚଳର ଶହ ଶହ ଯୁବପିଢ଼ି ମଧ୍ୟ ଏହି ଅଞ୍ଚଳରେ କାମଧନ୍ଦା ପାଇଥାନ୍ତେ, ଆଉ ବାହାର ରାଜ୍ୟକୁ ଦାଦନ ଖଟିବାକୁ ପଡ଼ିନଥାନ୍ତା। ଆସନ୍ତୁ ଯିବା ଆମ ଥୁଆମୂଳ ରାମପୁର ପ୍ରତିନିଧି ରବିନାରାୟଣ ସିଂଙ୍କ ପାଖକୁ, କ'ଣ ରହିଛି ଚାଷୀଙ୍କର ପ୍ରତିକ୍ରିୟା ଶୁଣିବା।
କିନ୍ତୁ ଥୁଆମୂଳ ବ୍ଲକରେ ଦେଖିବାକୁ ଗଲେ ଆମ୍ବ ଚାଷୀମାନେ ପରିଶ୍ରମ କରିଛନ୍ତି ଏବଂ 5ରୁ 6 ମାସ ଏମାନେ ଆମ୍ବକୁ ଜଗୁଛନ୍ତି, କିନ୍ତୁ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ନା ଥୁଆମୂଳ ରାମପୁରରେ ଅଛି ଶୀତଳ ଭଣ୍ଡାର, ନା ଜୁସ୍ ଫ୍ୟାକ୍ଟ୍ରି ଅଛି, ନା ଆଚାର ଫ୍ୟାକ୍ଟ୍ରି ଅଛି। ଯଦି ଆଚାର ଫ୍ୟାକ୍ଟ୍ରି, ଜୁସ୍ ଫ୍ୟାକ୍ଟ୍ରି ଥାନ୍ତା, ଏମାନେ ସେ ଜାଗାରେ ନେଇକି ଶୀତଳ ଭଣ୍ଡାରରେ ଉଚିତ ଦାମରେ ବିକ୍ରି କରିପାରନ୍ତେ ଆଉ ଅଧିକା ଲାଭବାନ ହେଇଥାନ୍ତେ। ଆଉ ଏଠି ଯେ ଜୁସ୍ ଫ୍ୟାକ୍ଟ୍ରି କିମ୍ବା ଆଚାର ଫ୍ୟାକ୍ଟ୍ରି ଥାନ୍ତା, ଏଇ ଅଞ୍ଚଳର ଯୁବପିଢ଼ି ସେ ଜାଗାରେ ଯାଇ କାମଧନ୍ଦା କରି ବାହାର ରାଜ୍ୟକୁ ଦାଦନ ଯାଇ ମୃତ୍ୟୁ ମୁଖରେ ପଡ଼ୁନଥାନ୍ତେ। ଏଠି ନା କୌଣସି ସୁବିଧା ନାହିଁ। ଏଠି ଶହ ଶହ ଚାଷୀଙ୍କର ଟ୍ରକ୍ ଟ୍ରକ୍ ଆମ୍ବ ରପ୍ତାନି ହେଉଛି ବାହାର ଦେଶକୁ।
ପାଟ କର୍ଲାପାଟରୁ ମୁଇଁ ଚାଷୀ ନେଇକି ମାନେ ନାମ ମାତ୍ର ଚାଷୀ। ଆମ୍ ଗଛ ଦୁଇଟା ମୁଇଁ କରିଛେଁ। ମୋର୍ ନାଁ ବଇ ମାଝି। ଆରି ଧାନ ଚାଷ ବି କର୍ସି, କଦଳୀ ଚାଷ ବି କର୍ସି, ପନିପରିବା ବି କର୍ସି। ତେନେ ସବୁ ଚାଷ ନେ ବାବା ସବୁ କେଥିନେ କାମ ପଡ଼ୁଛୁ କାଁଜେ ବିକ୍ରି ବଟା ନେଇ, ବଜାର ନେଇ ନେ କିଛି ନେଇ। ଫେର୍ କାହାକେ କହିଲେ ବି ସେମାନେ ମଜୁରୀ ଯୋଗେଇ ଦେବାର୍ ନାଇଁ। କର୍ମଚାରୀକେ କହିଲେ କି ରାଜନେତା ବି ଆସିଲେ ବି ନି କି ଖାଲି ଦିଅ ଦୁଇଟା ବଲବେ ଏତ୍କି ଏକା। ଆରେ ହଉ କି ଜେଇ ହଉ କି ବିଡ଼ିଓ ହଉ କି ଯିଏ ବି ହଉ, ଦିଅ କାଲି ଦିଅ, କେବେ ନିଅ ବୋଲବାଟା ନେଇ ନା। ହେଥିର୍ କାଜେ ଆମେ ପଛେ ଏକା ପଡ଼ିଛୁଁ। ମୋର୍ ଆମ୍ ଏବେ ନେଇକି ତୁଲୁଛେ।
ଏଟା କେତେ ପୁରା ଗଛ ଲଗେଇଛ ତମେ?
ମୁଇଁ ଲଗେଇଛେଁ 120, 3 ଏକର 14।
ରାମପୁର ଅଞ୍ଚଳ ନେ ଶୀତଳ ଭଣ୍ଡାର ହେତା କି ଜୁସ୍ ଫ୍ୟାକ୍ଟ୍ରି ହେତା ବୋଲେ ଆମେ ସେ ଜାଗାକେ ନେଇକରି ଆମକେ ସେ ଜାଗାକେ ନେଇକରି ଉଚିତ ରେଟ୍ ନେ, ଅଧିକା ରେଟ୍ ନେ ବିକି ପାରତୁ। ଆର୍ ଫେର୍ ସେ ଫ୍ୟାକ୍ଟ୍ରି ମନ୍ତି ଆମର୍ ଅଞ୍ଚଳର ପିଲାମାନେ ବି ସେଥିନେ କାମ କରିପାରତେ। ଆର୍ ସେ କାମ କରବା ଲାଗି ସେ କେରଳ ବମ୍ବେ ନାଇଁ ଯାଇଥିତେ ନା।
କେରଳ ବମ୍ବେ ଯାଇକରି ଦାଦନ ହେଇକରି।
ହୟ, ଆମର୍ ଅଞ୍ଚଳ ନେ ତ କିଛି କାମ ଦାମ ନାଇଁ ବୋଲିକରି ସେ କେରଳ ନେ ଯାଇକରି ଦାଦନ ଖଟୁଛନ୍। ତ ଇତିନେ ଯଦି ଏନ୍ତା ମୁଇଁ ବୋଲିକରି ନାଇଁ, ଆର୍ କେତେ କେତେ ଆମର୍ ଥୁଆମୂଳ ରାମପୁର ଅଞ୍ଚଳ ନେ କେତେ କେତେ ଲୋକ ଆମ୍ ବଗିଚା କରିଛନ୍, ସେ ବଗିଚା ମନକେ ସବୁ ଖାଲି ବାହାର।
ସାର୍, ମୋର୍ ନାଁ ହଉଛେ ସାରୁ ମାଝୀ, ଗ୍ରାମ ପଞ୍ଚାୟତ କର୍ଲାପାଟ, ଥୁଆମୂଳ ରାମପୁର ବ୍ଲକ। ଆର୍ ଏ ଆମର୍ କର୍ଲାପାଟ ପଞ୍ଚାୟତ ଭିତରେ ବୁଝଲ କି ନେଇ, ଆମର୍ ବୁଝଲ କି ନେଇ 200ରୁ 250 ଗଛ ଲଗା ହେଇଛେ। ସେ ଭିତରେ ବୁଝଲ କି ବହୁତ ପରିଶ୍ରମନେ ଆମେ ଆଜ୍ଞା ଗଛ ଲଗେଇଛୁଁ। ଇ ଗଛ ଭିତରେ ବୁଝଲ କି ନେଇ ଆମେ ଯେତେ ଫଲ୍ ଫଉଛୁଁ, ସେ ଭିତରେ ସାର୍ ବୁଝଲ କି ନେଇ ଆମର୍ ହଉଛେ ବୁଝଲ କି ନେଇ ବାହାର ଲୋକମାନେ ଯେନ୍ ଆସୁଛନ୍ ଆରି ନଉଛନ୍ ତ ଆଜ୍ଞା ବୁଝଲ କି ନେଇ ସେଟା ହଉଛେ 500 ବି ବୋଲୁଛନ୍, 600 ବି ବୋଲୁଛନ୍ ଟ୍ରେକେ। ଆମର୍ ଚାଷୀ ହଉଛେ ଇମ୍ପ୍ରୁଭ୍ ନେଇ ପାରବାର୍। ତ ଆଜ୍ଞା ବୁଝଲ କି ନି ଆମେ ଠିକ୍ ହିସାବରେ ରେଟ୍ଟା ଆମେ ବୁଝି ନେଇ ପାରବାର୍, ବୁଝଲେ କି ନି। ସେଟା ହଉଛେ ଆମର୍ କଥା, ଗୁଟେ ଭୁଲ ଧାରଣା ରହୁଛେ। ସବୁ ଚାଷୀ ଯଦି ଏକଜୁଟ ହେତୁ ବୋଲେ ସାର୍ ଆମେ ବୁଝଲ କି ନେଇ ଚାଷୀର ଗୁଟେ ଇମ୍ପ୍ରୁଭ୍ ଆମେ ପାଇପାରତୁ। ସେଟା ଗୁଟେ ହଉଛେ ଆମର୍ ବୁଝଲ କି ନି ଗୁଟେ ଇଏ ଆରୁ।
ଆଚ୍ଛା, ଆପଣ ଜାଗାରେ ଆର୍ କେନ୍ଟା କଲେ ସୁବିଧା ହେଇପାରତା?
ଦେଖନ୍ ଆଜ୍ଞା, ଆମର୍ ଜାଗାରେ ବୁଝଲ କି ନି ଇଏ ଗୋଟେ ଫ୍ୟାକ୍ଟରୀ ଗୋଟେ ହେତା ବୋଲେ ବି ହେଟା ଗୋଟେ ସୁବିଧା ହେତା, ଜୁସ୍ ଫ୍ୟାକ୍ଟରୀ ଗୋଟେ ବି ହେତା ବୋଲେ ଗୋଟେ ସୁବିଧା ବି ହେତା। ତ ହେ ଜିନିଷଟା ନେଇ ହେଇପାରୁଛି ବୋଲେ ଆମର, ବୁଝିଲେ କି ନାଇଁ ଆଜ୍ଞା, ଆମର ନେତାମାନେ ହଉଛେ ଆଜ୍ଞା ସବୁ କିଛି ବାଟେ ମହାରଣା କରିଦଉଛନ୍।
ଭୋଟ ପହଞ୍ଚାନର କିଛି କାମ ନାଇଁ କରବାର୍?
କିଛି କାମ ନାଇଁ କରବାର୍ ଆଜ୍ଞା, ବୁଝିଲେ କି ନାଇଁ?
ଆପଣ ଅଞ୍ଚଳରେ କିଛି କୋଲ୍ଡ ଷ୍ଟୋର
ନାଇଁ ଆଜ୍ଞା, ନାଇଁ ହେଇପାରବାର୍। ସେଟା ସୁବିଧା ଗୋଟେ ହେତା ବୋଲେ ଆଜ୍ଞା ଟିକେ ଭଲ ସୁବିଧା ହେତା ଆରୁ।